ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କରିଛନ୍ତି। ରବିବାର ପୁରୁଲିଆରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି, ଯଦି ବିଜେପି ରାଜ୍ୟରେ କ୍ଷମତାକୁ ଆସିବ ତେବେ ଆମିଷ ଖାଦ୍ୟକୁ ନିଷେଧ କରିବ, ମାଛ ଖାଇବାକୁ ନିଷେଧ କରାଯିବ ଏବଂ ଅନ୍ୟାନ୍ୟ ଆମିଷ ଖାଦ୍ୟକୁ ଉପରେ କଟକଣା ଲଗାଯିବ। ବିଜେପି କ୍ଷମତାକୁ ଆସିଲେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ବନ୍ଦ କରିଦେବ। ସେ କହିଛନ୍ତି, ବିଜେପି ପଶ୍ଚିମବଙ୍ଗରେ ଜିତିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ମାଧ୍ୟମରେ କୋଟିଏ 20 ଲକ୍ଷ ଭୋଟରଙ୍କ ନାମ କଟାଯାଇଛି। ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ତାଙ୍କୁ ଏବଂ ତାଙ୍କ ଦଳର ସଦସ୍ୟମାନଙ୍କୁ ସବୁ ପ୍ରକାର ହଇରାଣ କରୁଛନ୍ତି। ଏହା ସତ୍ତ୍ୱେ ବିଜେପି ନିର୍ବାଚନରେ ପରାଜିତ ହେବ। ସେଥିପାଇଁ ରାଜ୍ୟର ଲୋକଙ୍କୁ ଏକଜୁଟ ହୋଇ ଉଚିତ ଜବାବ ଦେବାକୁ ହେବ ବୋଲି ସେ ଆହ୍ୱାନ ଦେଇଛନ୍ତି। ଦେଖିବା, ବିଜେପି ଉପରେ ଗର୍ଜିଛନ୍ତି ଦିଦି। ବିଜେପି କ୍ଷମତାକୁ ଆସିଲେ ଆମିଷ ଖାଇବାକୁ ବାରଣ କରିବ ବୋଲି ସେ କହିଛନ୍ତି। ତେବେ ମାଛ ଖାଇବାକୁ ମଧ୍ୟ ନିଷେଧ କରାଯିବ ଏବଂ ଅନ୍ୟାନ୍ୟ ଆମିଷ ଖାଦ୍ୟକୁ ଉପରେ କଟକଣା ଲଗାଯିବ। ବିଜେପି କ୍ଷମତାକୁ ଆସିଲେ ଲକ୍ଷ୍ମୀ ଭଣ୍ଡାର ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ବନ୍ଦ କରିଦେବ ବୋଲି ସେ ଅଭିଯୋଗ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।